ବ୍ରେସଲେଟଟା କେବେ ଅର୍ଡ଼ର କରିଥିଲେ?
ଲଗଭଗ 5 ମାସ ଖଣ୍ଡେ ହେଇଗଲା।
6 ମାସ ହେଇଗଲାଣି ନାଇଁ କି?
ହୁଁ।
ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଛନ୍ତି ନା ପ୍ରାଇଭେଟ ସେକ୍ଟର?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ସେକ୍ଟର, ଭେଟନାରୀ ଡିପାର୍ଟମେଣ୍ଟରେ ଅଛି।
ଆଚ୍ଛା, ଯୋଉଠିକି ପର୍ଟିକୁଲାର ଟ୍ରାନ୍ସଫର ହେଇଯାଉ ବୋଲି ଚାହୁଁଥିଲେ ହେଇଗଲା?
ମୋର ଟ୍ରାନ୍ସଫର ହଁ, ଟ୍ରାନ୍ସଫର କରିଦେଇଥିଲେ ଡିଷ୍ଟ୍ରିକ୍ଟ ଅଫିସକୁ, ଯୋଉଟାକି ବହୁତ ସକାଳ 8ରୁ ରାତି 8 ପର୍ଯ୍ୟନ୍ତ ଡ୍ୟୁଟି, ଖାଇବନି, ଦିନ ଯାକ ଗାଡ଼ିରେ ବୁଲିବାକୁ ପଡ଼ିବ।
ହଁ ହଁ
ତ ମୋର ଯୋଉଟା ଟ୍ରିଟମେଣ୍ଟ ଲାଇନ୍ଟା ସେଠିକି ପଠେଇ ଦେଇଥିଲେ, ସେଇଟା ଟ୍ରିଟମେଣ୍ଟ ଲାଇନ୍ ନଥିଲା, ତ ଷ୍ଟୋର ଲାଇନ୍ ଥିଲା ଆଉ ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ ଥିଲା।
ଆଚ୍ଛା ଆଚ୍ଛା। ହୁଁ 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 ହୁଁ
ତ ଏବେ ସେଠୁ ମୁଁ ଆସିବା ପାଇଁ ବହୁତ ଚେଷ୍ଟା କରିଥିଲି, ମିନିଷ୍ଟର ଲେବୁଲଠୁ ଆରମ୍ଭ କରି ଆମର ମନ୍ତ୍ରୀ ମନ୍ତ୍ରୀ ସମସ୍ତଙ୍କୁ ଧରିଥିଲି, ତଥାପି ହେଇପାରୁନଥିଲା।
ହୁଁ
ତ ମୁଁ କୋସିସ କରିଥିଲି, ଯେମିତି ଚିନ୍ତା ଭିତରେ ରହି ରହି ଦିନେ ଚିନ୍ତା କରି ଜଣଙ୍କ ଅନନୋନ୍ ପର୍ସନ୍ ତ ସାଙ୍ଗରେ ଦେଖା ହେଲା।
ହୁଁ ହୁଁ ହୁଁ
କଥା ହେଲା ପରେ ତ ତାଙ୍କ ଦ୍ୱାରା ତାଙ୍କ ଜଣେ ରିଲେଟିଭ୍ ପାଖକୁ ଗଲି, ଯିଏକି ଯିଏ ହେଡ଼୍ ଏଇ କାମ କରିଥିଲେ, ଯିଏ ଦସ୍ତଖତ କରନ୍ତି, ତ ଷ୍ଟେଟ୍ର ଯିଏ ସବୁଠୁ ହେଡ଼୍ ଯିଏ ଅଛନ୍ତି ଆମର ଇଏର, ତ ତାଙ୍କ ଘରକୁ ମୋତେ ଯିବାକୁ ସୁଯୋଗ ମିଳିଲା।
ଆଚ୍ଛା। ହୁଁ ହୁଁ
ତାଙ୍କ ଘରେ ପହଞ୍ଚି ତାଙ୍କୁ ମୁଁ ସିଧା କଥା କହିଲି ଯେ ଯୋଉ ଜିନିଷଟା ହେଇଛନ୍ତି, ଯିଏ କରିଛନ୍ତି, ତ ସେଇଟାକୁ ମୁଁ ତାଙ୍କ ସହିତ ଡିସ୍କସନ୍ କଲି।
ହୁଁ ହୁଁ
କଲା ପରେ ସେଇ ପ୍ରଥମ ଥରରେ ସେ ମୋତେ କହିଲେ ଯେ ମୁଁ ତୁମକୁ ବାହାର କରିବି ସେଠୁ।
ହୁଁ
ତାପରେ ତ ମୋ ତାଙ୍କ ସହିତ ଟିକେ ସମ୍ପର୍କ ବଢ଼ିଲା। ବଢ଼ିଲା ପରେ ସିଏ ଫାଇଲ୍ ଇଏ କଲେ। ଆଉ ଯେଉଁ ସାଙ୍ଗମାନେ ଥିଲେ, ଯିଏ ଭୁବନେଶ୍ୱରରେ ଜଣେ ଥିଲେ, ସିଏ ବି ଟିକେ ସବୁ ମିନିଷ୍ଟର ଲେବୁଲ୍, ବଡ଼ ବଡ଼ ଲେବୁଲ୍, IAS ଲେବୁଲ୍ ହାତ, ତ ସେମାନେ ତାଙ୍କ କତିକି ଗଲି।
ହୁଁ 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 ହୁଁ
ତାଙ୍କ ସହିତ ବି ସମ୍ପର୍କ ନଥିଲା, ଛିଣ୍ଡି ଯାଇଥିଲା। ତାପରେ ପୁଣି ଏବେ କନେକ୍ଟ ହେଇଗଲା ତାଙ୍କ ସହିତ ସମ୍ପର୍କ।
ହୁଁ ହୁଁ
ତ ତାଙ୍କ କତିରେ ବସିଲି।
ଯା
ଏମିତି ବସିଲା ପରେ ସେମାନେ ଯାଇକି ପ୍ରେସରାଇଜ୍ କଲେ ଡାଇରେକ୍ଟରକୁ, ଆମର ଡିପାର୍ଟମେଣ୍ଟର ଭେଟେନାରୀର ହେଡ଼୍ ଯିଏ କଟକରେ, ତ ତାଙ୍କୁ ପ୍ରେସରାଇଜ୍ କରିକିରି ତାଙ୍କୁ କହିକିରି ଆଉ ସେଇଟା କରେଇଲେ।
ହୁଁ ହୁଁ ହୁଁ
ଆଉ ହେଇଗଲା। ଅଚାନକ ମୋତେ ଫୋନ୍ ଆସିଲା ଯେ ତୁମର ହେଇଯାଇଛି, ଆଉ ତୁମେ ଇମେଲ୍ ଆଇଡ଼ିଟା ଦିଅନ୍ତୁ, ଆମେ ପଠେଇଦେବୁ ଅର୍ଡ଼ରଟା।
ଆଚ୍ଛା।
ତାପରେ ଯେଉଁମାନେ କରିଥିଲେ ମୋତେ କାମ, ତ ସେମାନଙ୍କୁ ମୋ ଜାଗାକୁ ପୁଣି ପଠାଗଲା।
ହୁଁ ଆପଣ ବ୍ରାଜିଲିଆନ ବ୍ରେସଲେଟ୍ ନେଇଥିଲେ ନା?
ଆଜ୍ଞା, 8,000 ଟଙ୍କା ନେଇଥିଲେ ନା। ସେ ଜିନିଷ ଏଇଟା କ'ଣ ମୋତେ ଲାଗୁଛି ଯେ ୟା ଜିନିଷଟା ଏତିକି ଯେ ମାଇଣ୍ଡଟାକୁ ଯେତିକି ବି ନା ଖୋଜିକିରି ଆଇଡ଼ିଆଟା, ସେ ଆଇଡ଼ିଆଟା ସେ ଖୋଜିକିରି ବାହାର କରିବାର କାମ ମୋତେ ଲାଗେ ସେ।
ହଁ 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 ଏକ୍ଜାକ୍ଟଲି ଏକ୍ଜାକ୍ଟଲି। ଯୋଉ ମାନେ ଆପଣଙ୍କ ଆଖି ଆଗରେ ହଜାର ହଜାର ଅପରଚୁନିଟି ଯାଉଥିବ, କିନ୍ତୁ ମେନ୍ କଥା ଯେତେବେଳକୁ ମାଇଣ୍ଡ ହିଲିଂ, ମାଇଣ୍ଡର ହିଲିଂ ପାୱାର ନଥିବ, ସେ ଅପରଚୁନିଟିଟା ସେ ଦେଖିପାରୁନଥିବ।
ଆଜ୍ଞା
ଯେତେବେଳକୁ ଆପଣ ପିନ୍ଧିଲା ପରେ ଯୋଉ ମାଇଣ୍ଡ ଥରେ ହିଲ୍ ହେଲେ କଣ ହବ କି, ମାଇଣ୍ଡକୁ ଅପରଚୁନିଟିଟା ପ୍ରତି ମଣିଷ ପ୍ରତିଟି ଜାଗାରେ ଦେଖାଯିବ, ଯାହାଫଳରେ ସେ ଆଗକୁ ବଢିବା ପାଇଁ ଯୋଉ ଆପଣଙ୍କର ଡାଇରେକ୍ସନ ଦେଖେଇବା କଥା, ସେ ଡାଇରେକ୍ସନ ଭଳିଆ ଗୋଟେ ସେ ସପୋର୍ଟ ସିଷ୍ଟମ ଭଳିଆ କାମ କରିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଖ୍ୟ ଜିନିଷ ରହିଲା ଏଇଟା।
ଆଥିରେ ମନ୍ତ୍ରଟା ଇଏ କରିବାକୁ ପଡ଼ିବ ତ ନା ଜପିବାକୁ ପଡ଼ିବ?
ମନ୍ତ୍ର କଲେ କଣ କି ଆପଣଙ୍କର ସେ ଯୋଉ ହିଲିଂ ମିନ୍ସ ଯେତିକି ଦିନ ଯେମିତି କହୁଛନ୍ତି କି ଆପଣ 6 ମାସ ଲାଗିଗଲା, ପାଖାପାଖି 5-6 ମାସ ଲାଗିଲା।
ଆଜ୍ଞା ଆଜ୍ଞା
ଯଦି ମନ୍ତ୍ର ଚାଣ୍ଟିଂ କରିଥାନ୍ତେ ମେବି ଆହୁରି କିଛି ଜଲ୍ଦି ଆଉ କିଛି ନୂଆ ପ୍ରୋସିଡିଂରେ କିଛି କୁଇକଲି ପ୍ରୋସିଡ ହେଇପାରିଥାନ୍ତା। ଖାଲି ତ ଆପଣ ପିନ୍ଧିଛନ୍ତି, ଦେଖନ୍ତୁ ଆପଣଙ୍କୁ ଏତିକି ବେନିଫିଟ ମିଳିଛି।
ଆଜ୍ଞା ଆଜ୍ଞା। ନାଇଁ, ମୁଁ 6 ମାସ ଭିତରେ, ଯେଉଁ 6 ମାସ ମୋ ପାଇଁ ବହୁତ ମାନେ ଡିଫିକଲ୍ଟ ଥିଲା, ଯେ ଯେଉଁଗୁଡ଼ି ଆଷ୍ଟ୍ରୋଲୋଜିକାଲ ୱେରେ ହଉ କି ଯେମିତି ବି ହଉ, କିନ୍ତୁ ବହୁତ ବହୁତ ଡିଫିକଲ୍ଟ ଥିଲା।
ଯଦି ମନ୍ତ୍ର ଚାଣ୍ଟିଂ କରୁଛନ୍ତି ହଁ
ତ ମୁଁ ତା ଭିତରେ ବି ଗୋଟେ ଥର ବି ଗାଡ଼ି ମୋର ଇଏ ହେଲା, ତ ସେମିତି କିଛି ପ୍ରୋବ୍ଲେମ୍ ହେଇନି। ଆଉ ବାକି ନହେଲେ ତ ମୁଁ ଦେଖିଛି ଯେତିକି ଲୋକ ମୋତେ ମାନୁନଥିଲେ କି ମୋର ଯେତିକି ଗୋଟେ ଭ୍ୟାଲୁ କିଛି ନଥିଲା ଭଳିଆ ଲାଗୁଥିଲା, ତ ମୋତେ ସେଇଟା ମୁଁ ଲାଗୁଛି ନାଇଁ କିଛି ଗୋଟେ ମୋ ପାଖରେ ଅଛି, କିଛି ଗୋଟେ ଜିନିଷ ମୋତେ ଲୋକ ମାନୁଛନ୍ତି, ତ ଏଇଟା ଲାଗୁଛି।
ହୁଁ ହୁଁ ପାୱାର ଅଛି ଆଉ
ପ୍ଲସ୍ ଆଉ ଯେଉଁ କାମ ଗୁଡ଼ା ଆଇଡ଼ିଆ, ନୂଆ ନୂଆ ଆଇଡ଼ିଆ ଗୁଡ଼ାକ ମୋତେ ମୋ ମୁଣ୍ଡକୁ ସବୁବେଳେ ଜୁଟୁଛି, ନାଇଁ କିଛି ଗୋଟେ କରିବି, କିଛି ଗୋଟେ କରିବି।
ହୁଁ ହୁଁ ହୁଁ
କାହିଁକିନା ମୋର ଟାର୍ଗେଟ୍ ଅଛି ଯେ ମୋତେ ନାହିଁ, ମୋତେ 1 କ୍ରୋର୍ କମେଇବାର ଅଛି। ତ ମୋର ଏଇଟା ଗୋଟେ
କନଫିଡେନ୍ସ ଆସିଯାଏ ନା, କନଫିଡେନ୍ସ ଆସିଯାଏ, କନଫିଡେନ୍ସର ଲେବୁଲ ହାଇ ହେଇଯାଏ, କାର୍ମିକର ଷ୍ଟ୍ରକ୍ଚର ଚେଞ୍ଜ ହେଇଯାଏ। ମିନ୍ସ ଆପଣ ଆଗରୁ ଭାବନ୍ତୁ 6 ମାସ ତଳେ ଯୋଉ ୱେରେ କାମ କରୁଥିଲେ, ଏବେ ଆପଣଙ୍କ କାର୍ମିକ ଷ୍ଟ୍ରକ୍ଚର ପରିବର୍ତ୍ତନ ନିଶ୍ଚୟ ହେଇଥିବ।
ହଁ, ନିଶ୍ଚିନ୍ତ ପରିବର୍ତ୍ତନ ହେଇଛି।
ନୂଆ ନୂଆ ଆଇଡିଆରେ, ନୂଆ ନୂଆ ପଦ୍ଧତିରେ କାମ କରିବା ଆରମ୍ଭ କରିସାରିଥିବେ ନିଶ୍ଚୟ।
ହଁ, ନୂଆ ନୂଆ ଇଏରେ। ତାପରେ ଯେଉଁଗୁଡ଼ା ମୁଁ ଆନୁଆଲ୍ ଟ୍ରିଟମେଣ୍ଟ କରୁଥିଲି, ତ ମୁଁ ଯେଉଁ ୱେରେ ଫାଷ୍ଟ ଟ୍ରିଟମେଣ୍ଟ କରୁଥିଲି, 6 ମାସ ପରେ ମୁଁ ଏବେ ଆସିଲି, ଏବେ ମୁଁ ଟ୍ରିଟମେଣ୍ଟ କଲି, ଯେବେ ଆଣିଲା ପରେ ତ ବେଶୀ କରୁନଥିଲି, ଏବେ ଆଣିଲା ପରେ ଦେଢ଼ ମାସରେ ତ ମୋର ଯେଉଁଟାକ ସକ୍ସେସ୍ ହାରଟା, ଯେଉଁ କେସ୍ରେ ମୁଁ ହାତ ଦେଉଛି, ତ ପ୍ରାୟତଃ 99%, 95% କହିବାକୁ ଗଲେ ମୋର ସକ୍ସେସ୍ ହେଉଛି।
ହୁଁ ହୁଁ ହଁ ହୁଁ ହୁଁ
ଆଉ ତାପରେ ମୋର ସେତିକି ବିଲିଭ୍ ଅଛି କି ମୁଁ ଯେଉଁଠି ଟଚ୍ କରୁଛି ବି ଯାହା ସହିତ, ଆନିମଲ୍ ହଉ, ତ ମୋତେ ଲାଗୁଛି ଯେଉଁ କେସ୍ ଏପର୍ଯ୍ୟନ୍ତ ମାନେ ଡେଥ୍ ହେବାର କେସ୍, ସେ ବି ଏପର୍ଯ୍ୟନ୍ତ ବଞ୍ଚିକିରି ଅଛନ୍ତି ସେମିତି।
ହୁଁ ହୁଁ ଓହୋ, ଆଚ୍ଛା ଆଚ୍ଛା
ମାନେ ମୁଁ ବି ତାକୁ ସେ ଯେଉଁ ୱେରେ ମୁଁ କରୁଛି, ମୋ ମୁଣ୍ଡକୁ ସେମିତି ଆଇଡ଼ିଆ ଆସୁଛି, ନାଇଁ ତାକୁ ଏଇ ମେଡ଼ିସିନ, ଏଇ ନୂଆ ନୂଆ ବାହାରୁ ବି ମଗେଇକି ମେଡ଼ିସିନ ଆଣି ତାଙ୍କୁ ଦେଉଛି।
ଆଚ୍ଛା ଆଚ୍ଛା, ନିଶ୍ଚୟ ନିଶ୍ଚୟ କାର୍ମିକ ଷ୍ଟ୍ରକ୍ଚର ପା ବଦଳିଯିବ।
ତ ମୋତେ ବି
ତାପରେ ଆପଣ ଯେତେଟା ଆନିମଲକୁ ଭଲରେ ଟ୍ରିଟମେଣ୍ଟ କରିବେ, ସେ ରେପୁଟେସନଟା ସେତେ ବଢିବ। ପାଇଁ ମରୁ ମରୁ ବଞ୍ଚିଗଲା, ସେ ଡକ୍ଟରଟା ଭଲ ବୋଲି କହିବେ।
ହଁ, ନାଇଁ, ସେଇଟା ଲୋକ, ସେ ଲୋକ ଗୁଡ଼ାକ ଯେଉଁଗୁଡ଼ାକ ମାନନ୍ତିନି, ସେ ଲୋକ ଗୁଡ଼ାକ ବି ମାନୁଛନ୍ତି, ସେ ଲୋକ ଗୁଡ଼ାକ ମୋ ପାଖରେ ଆସି ପହଞ୍ଚୁଛନ୍ତି।
ହଁ ଏକ୍ଜାକ୍ଟଲି, ଯେତେବେଳକୁ ନେଟୱାର୍କ ହେଇଯାଏ କି ମାନେ ବଞ୍ଚିବାର ଚାନ୍ସ ନଥିଲା, ସିଏ ପ୍ରାଣମୂର୍ଚ୍ଛା ଲଗେଇକି ସେ ତାକୁ ଭଲ କରିଦେଲା, ତ ସେଇଟା ଗୋଟେ କ'ଣ ଗୁଡ୍ ରେପୁଟେସନଟା ସେଇଟା ହେଉଛି ସ୍ପ୍ରେଡ୍ ହୁଏ ନା।
ହଁ, ନାଇଁ, ଆଉ ଗୋଟେ ଦୁଇଟା ଗାଈ ମାନେ ପଡ଼ିଗଲେ, ଯେଉଁଟା ଭାରି ସିରିୟସ୍ କେସ୍, ପ୍ରେଗନେନ୍ସି ପୂର୍ବରୁ ସେମାନେ ପଡ଼ିଯାଇଛନ୍ତି।
ଯାହାଫଳରେ
ତ ସେ ମୋତେ ଫୋନ୍ କରନ୍ତି ଯେ ଅସୁବିଧା ହେଲା କି ଗରିବ ଲୋକ ପଇସା ଖର୍ଚ୍ଚ କରିପାରିଲାନି। ତ ମୁଁ ସେଠି ଯାଇ ଚେଷ୍ଟା କରିଛି, ଦୁଇଟା ଗାଈ ମାନେ ଏମିତିଆ କଣ୍ଡିସନରେ ଅଛନ୍ତି, ଆଉ ଗୋଟେ ବିଲିଭ୍ କରିପାରିବନି। ଯଦି ବାଛୁରୀଟାକୁ ମୁଁ ଟାଣୁଛି ଜନ୍ମ କଲା ପରେ ଡେଲିଭରି, ତ ଗାଈ ଘୁଷୁରିକି ଯାଉଛି। ଜାଣିଥିବେ ଗାଈର ୱେଟ୍ କେତେ କ'ଣ ଥିବ।
ହଁ ହଁ ହଁ
ତ ସେ କେସ୍ରେ ସେ ଗାଈ ଆଉ ଦୁଇଟା ଗାଈ ସେ ଠିଆ ହେଇଯାଇଛନ୍ତି, ଟ୍ରିଟମେଣ୍ଟରେ ଭଲ ହେଇଯାଇ, ଏକଦମ ଓକେ ହେଇଯାଇଛି। ମୁଁ ବି ଆମେ ବିଲିଭ୍ କରିପାରିନଥିଲୁ ଯେ ଗାଈ ଗୁଡ଼ା ଭଲ ହେବେ ବୋଲି, କିନ୍ତୁ ତ ହେଇଗଲେ।
ଯାହା
ମୁଁ ଯାହା ବି ମୁଁ ମେଡ଼ିସିନ ଯୁଆଡ଼ୁ ଯୁଆଡ଼ୁ ହେଲେ ମୁଁ ଆଇଡ଼ିଓଲୋଜି ଆସିକି ମୁଁ ଦେଖିକି ଦିଏ, ଆଉ ସେଇଟା ହିଁ ପରଫେକ୍ଟ କାମ ଦିଏ ତାଙ୍କ ଉପରେ।
ସେଇ ଯୋଉ କ'ଣ କି ଯେତେବେଳକୁ ଡେଲିଭରି ହେଉଛି ଗୋଟେ ଗାଈ, ତ ସେଇ ଟାଇମରେ ଏକ୍ଜାକ୍ଟ ମୋମେଣ୍ଟରେ ଡକ୍ଟରର ଏକ୍ଜାକ୍ଟ ମାନେ ଯୋଉ କହନ୍ତି ଯୋଉ କ'ଣ ସିକ୍ସ ସେନ୍ସ ଯେମିତି କାମ କରେ, ସେ ସେଇଭଳିଆ ଟ୍ରିଟମେଣ୍ଟ କରେ।
ଆଜ୍ଞା।
ତ ଯେତେବେଳକୁ ତାର ସଲ୍ୟୁସନ ଓରିଏଣ୍ଟେଡ ମାଇଣ୍ଡ ରହୁଛି କି ଏଟାକୁ ଯେମିତି ହେଲେ ବି ଭଲ କରିବି, ତ କ'ଣ କି ତା ସିକ୍ସ ସେନ୍ସ ତାକୁ ସେଇଭଳିଆ ରିଲେଟେଡ୍ ମିନ୍ସ ମେଡିସିନ କିମ୍ବା ସେଇଭଳିଆ ମିନ୍ସ ତାକୁ ଡାଇଗ୍ନୋସିସ୍ ତାକୁ ହେଉଛି ରେଫର କରିବ, ଯାହାଫଳରେ ଆପଣଙ୍କର ଟ୍ରିଟମେଣ୍ଟର ପ୍ରୋସିଜର ବି ଚେଞ୍ଜ ହେଇଯିବ।
ଆଜ୍ଞା।
କୋଉ ବି ଜିନିଷ ହଉ।
ମୁଁ ତ ସେଇଥିପାଇଁ ରହିଲେ ମୋର ଆପଣଙ୍କ ସାଙ୍ଗରେ ଯେମିତି ହେଲେ ଦିନେ ତ ଭେଟିବାର ଅଛି ଇଚ୍ଛା, ବହୁତ ଇଚ୍ଛା, ଆଉ ସେଇଟା ବି ନିଶ୍ଚିତ ପୂରଣ ହେବ।
ନିଶ୍ଚୟ ନିଶ୍ଚୟ।
କାରଣ ବାକି ଏଇ ଯେଉଁ ଦୁଇଟା ଜିନିଷ ରହିଛି, ମୁଁ ତା ପାଇଁ ତ ମୋର ଚାଲିଛି। ତଥାପି ଏ ମନ୍ତ୍ରଟା ମୁଁ ଚାଣ୍ଟିଂ କରିନି, ସେ ଚେଷ୍ଟା କରିବି ଆଜିଠୁ ଷ୍ଟାର୍ଟ କରିବା ପାଇଁ।
କରନ୍ତୁ କରନ୍ତୁ। ହୁଁ ହୁଁ ପାୱାରଫୁଲ ମନ୍ତ୍ର।
ସେଇଟା କେଉଁ ମନ୍ତ୍ରଟା କଲେ ଭଲ ହେବ?
ଓମ୍ କ୍ଲିମ୍ ମନ୍ତ୍ର କରନ୍ତୁ।
ଓମ୍ କ୍ଲିମ୍ ମନ୍ତ୍ରଟା।
ଟ୍ରିଟମେଣ୍ଟର ପ୍ରୋସିଜର ବି ଚେଞ୍ଜ ହେଇଯିବ। ଯୋଉ ୱେରେ ଟ୍ରିଟମେଣ୍ଟ କରୁଛନ୍ତି ଏବେ, ମାଇଣ୍ଡରେ ହିଲିଂ ଏନର୍ଜି ଜେନେରେଟ୍ ହେଲେ କ'ଣ କି ଆପଣଙ୍କର ଟ୍ରିଟମେଣ୍ଟର ପଦ୍ଧତି ଚେଞ୍ଜ ହେଇଯିବ। ଆହୁରି ବେଟର ବେଟର ୱେର ଯୋଉ ଟ୍ରିଟମେଣ୍ଟ କଥା ଆଜି ପର୍ଯ୍ୟନ୍ତ କେହି ଭାବି ନାହାନ୍ତି, ସେଇଭଳିଆ ଟ୍ରିଟମେଣ୍ଟ ବି ଆପଣ ମିନ୍ସ ସେଇଭଳିଆ ଟ୍ରିଟମେଣ୍ଟ ବି ଆପଣ ରିସ୍କ ନେଇକି କରିବେ। ରହିଲି ତାହେଲେ।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍, ଆଜ୍ଞା।